ଆଣ୍ଡ୍ରଏଡ ପ୍ରୋଜେକ୍ଟର 180 ଇଞ୍ଚ।
180 ଇଞ୍ଚ।
100 ଇନଷ୍ଟଲେସନ ଫ୍ରି ହେ। ହଁ। ଲଗାବାଟା ଫ୍ରି ହେ।
ତ ହ୍ୟାଲୋ ଭାଇ ଲୋକ, ଏନେ ମାମୁରଜି ଦଦାବୁ ଆର୍ ଅଜୟ। ତ ଆଜକେ ଆମେ ପଲେଇ ଆଇଲି କ୍ୟାମେରା ସୋରୁମ ଗୋଟେ ହେଲା, ମାନେ ସବୁ ଇନ ମିଲସି କ୍ୟାମେରାର, କ୍ୟାମେରା ଏସେସରି ସାମାନ ମାନେ ସବୁ ମିଲସି, ଆଉ ସବୁ ପ୍ରକାର କ୍ୟାମେରା ମାନେ ମିଲସି। ଏଇଟା ମାନେ ଦେଖ ହେଲା, ତାର ବାଲା, ୱାୟରଲେସ୍ ବାଲା, ବ୍ଲୁଟୁଥ ବାଲା ସବୁ ପ୍ରକାର ମିଲସି। ଚାଲ ଦେଖମା କେନ୍ତା କାଣା ସବୁ ଗୁଟେ ଗୁଟେ କରି, ପ୍ଲସ୍ ଲୋକେସନଟା ଭିଡିଓ ଲାଷ୍ଟରେ ଜାନି ପାରବ। ତ କାଣା ସବସ୍କ୍ରାଇବ କରିଦିଅ, ଏନ୍ତା ଇନଫର୍ମେଟିଭ ଭିଡିଓ ମାନେ ବସ୍ତା ବସ୍ତା ଭାଇ ଚ୍ୟାନେଲ ହେଲା। ତ ଦାଦା ଜୁହାର।
ଜୁହାର।
ମୋର୍ ଭିଡିଓରେ ବହୁତ କମେଣ୍ଟ ଆସୁଛି, କ୍ୟାମେରାର କିଛି ଦେଖ ବୋଲି, ମାନେ ଅଛି କି କେନ ମିଲୁଛେ କାଣା, ଇନ କ୍ୟାମେରା କାଣା ମିଲସି କି?
କ୍ୟାମେରା ତ ବହୁତ ରଖୁଛୁ, ଆମର ତ ଷ୍ଟାର୍ଟିଂ କ୍ୟାମେରା ହିଁ ହେ। ହଁ। ଷ୍ଟାର୍ଟିଂଟା କ୍ୟାମେରା ହିରୁ ଆମେ ଦୁକାନ ଷ୍ଟାର୍ଟ କରିଥିଲୁ।
ପୁରା ବହୁତ ଡିଜାଇନ, ବହୁତ ମଡେଲ।
ହଁ, ଏଇଟା ଆମେ ଖାଲି ସାମ୍ପଲ ଟିକେ ଟିକେ ବାହାର କରି ରଖିଛୁ, ଯେହେତୁ ବହୁତ ଟାଇମ୍ ଲାଗିଯାଏ ଭିଡିଓ ବନାବଲେ, ସାମ୍ପଲ ଖାଲି ବାହାର କରି ରଖିଛୁ। ଏ ସବୁ ଯେନ୍ତା ଡମ୍ କ୍ୟାମେରା ଦେଖସନ୍, ଏଟା ଡମ୍, ଏଟା ବୁଲେଟ କ୍ୟାମେରା, CP ପ୍ଲସ୍‌ର ମିଲିଯିବା, ସିକ୍ୟୁର ଆଇର ମିଲିଯିବା। କ୍ୟାମେରା ସେଗମେଣ୍ଟ ବହୁତ ଅଛେ, କ୍ୟାମେରା ସେଗମେଣ୍ଟ ବହୁତ ଅଛେ ଆମର। ୱାଇଫାଇ କ୍ୟାମେରା ମିଲିଯିବା, ଏଟା ୱାଇଫାଇ କ୍ୟାମେରା, ଏଟା ୱାଇଫାଇ କ୍ୟାମେରା ମିଲିଯିବା 3 ମେଗାପିକ୍ସେଲର। ଏ କ୍ୟାମେରା ଯଦି ଖରାପ ହେଲା ନାଇଁ କି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ରିପ୍ଲେସମେଣ୍ଟ। ହଁ, ମାନେ ଖରାପ ହେଲା, ଖରାପଟା ଜଣେ ଧରିକି ନେବା, ନୂଆଟା ନେଇକି ଯିବା।
ଖରାପ ଯଦି ନେଇକରି ନୂଆଟା କି ନେଇଯିବା। ହଁ। ଖରାପ ହେଇଗଲେ ଫେର୍ ନୂଆଟା ଆସିକି ନେଇଯିବା।
ନୂଆଟା ଆସିକି ନେଇକି ନେବା। ଯେନ୍ଟା କି CP ପ୍ଲସ୍‌ରେ ନାଇଁ ନ। ଏଟା C ପ୍ଲସ୍‌ରେ ସବୁ ସୁବିଧା ନାଇଁ ନ। ଏଥିରେ କିନ୍ତୁ ସୁବିଧା ଅଛି। ଇ କମ୍ପାନୀର ଯାହା ବି ଜିନିଷ ଆପଣ ନଉଛନ୍, ମନିଟର ନଉନ୍, କ୍ୟାମେରା ନଉନ୍, DVR ନଉନ୍, ହାର୍ଡ ଡିସ୍କ ନଉନ୍, ଯାହା ବି ନଉଛନ୍, ସବୁ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ ହେଇଯିବା। ହ୍ୟାଣ୍ଡ ରିପ୍ଲେସମେଣ୍ଟ ସାଙ୍ଗେ ସାଙ୍ଗେ।
ଏଟା ବି ୱାଇଫାଇ ନାଇଁ?
ହଁ, ଏଟା ୱାଇଫାଇ ହେ। ମନେକର ଆମେ ଆମର ଘରେ ଯେନ୍ତା ତାର ମାନେ ବାଇ କାମ କରି ଆସଲା, ଟ୍ୟୁସନ ଟିଚର ଆସିଲେ, ଆଉ ବି କିଏ ହେଲା, ଆମର ଗୋଟେ କ୍ୟାମେରା ଥିଲେ କାଣା ଫାଇଦା ଅଛି ନା, ବହୁତ କ୍ୟାମେରା ତ ଆଜି ନେସେସରି ହେ, ବହୁତ ନେସେସରି ହେ କ୍ୟାମେରାଟା। କାହିଁକିନା ଯେତେବେଲେ ବି କିଛି ଗୋଟେ ଆମର ଇନସିଡେଣ୍ଟ ହେଇଯାଉଛେ, କମ ସେ କମ ଆମେ ପଛେ ଦେଖିପାରମା ଫୁଟେଜରେ ଯେ ଆମର ଜିନିଷଟା ହେଲା କେନ୍ତା।
କିଛି ଗୋଟେ, ହଁ,
ହେଲା କେନ୍ତା। ଠିକ ଅଛି। ଏଇଟା ଗୋଟେ ଆମର ପାଖେ କ୍ୟାମେରା ଅଛି, ଏଟାକେ ଆମେ କହୁଛୁ ସ୍ପୋର୍ଟସ କ୍ୟାମେରା। ସ୍ପୋର୍ଟସ କ୍ୟାମେରା ମାନେ ଏଟା ପାନିରେ ଅଧା ଘଣ୍ଟା ତକ ଭିଡ଼ିଓ କରିପାରମା ଏଥିରେ।
ୱାଟର ପ୍ରୁଫ ନାଇଁ?
ୱାଟର ପ୍ରୁଫ, ପାନି ଭିତରେ ଏଟା। ଆଉ ଛୋଟ ଦରକାର ସ୍ପାଇ କ୍ୟାମେରା ଗୁଡ଼ାକ ଆମର ପାଖେ ଅଛି ବହୁତ ସ୍ପାଇ କ୍ୟାମେରା, ଏଟା ସବୁ ସ୍ପାଇ କ୍ୟାମେରା ମାନେ। ଏଟା।
ଏଟା ସବୁ ୱାଇଫାଇ ଚାଲୁଛି।
ହଁ, ଏଟା ସବୁ ୱାଇଫାଇ, ଏଟା ସବୁ ସ୍ପାଇ କ୍ୟାମେରା ଗୁଡ଼ାକ ଛୋଟ ଛୋଟଟା। କେନ୍ସି ଗୋଟେ ଡାଉଟ ହେଲା ଯେ କେନ୍ସି ଜିନିଷ ଗୋଟେ ହଉଛେ, ଆମେ ଚେକ୍ କରବାର ଅଛି, ତ ସ୍ପାଇରେ ଆମେ ଚେକ୍ କରିପାରମା।
ये बड़ी अच्छी बात कही आप।
ଠିକ ଅଛି। ଆମର ପାଖେ ଆହୁରି କ୍ୟାମେରା ଅଛି, ପେନୋରାମା କ୍ୟାମେରା। ଏଇଟା ହେଲା ତାର ମାନେ ସିଧା ଯେନ୍ ଘରେ ହୋଲ୍ଡର ନାଇଁ ଥିସି, ହୋଲ୍ଡର ଡାଇରେକ୍ଟ ଲଗେଇଦବ। ଏଥିରେ କିଛି ତାର ଫାର ଦବାର ସିଷ୍ଟମ ନାଇଁ ନା।
ଦେଇଛନ୍।
ହଁ, ସିଧା ହୋଲ୍ଡର ଲଗେଇଦବ ଏଟାକେ। ପେନୋରାମା କ୍ୟାମେରା କହେସନ୍। ଠିକ ଅଛି, ଏଇଟା ଅଛି। ତାପରେ ଆମର ପାଖେ ଇ କ୍ୟାମେରା ଅଛି, ଏଟାକେ IP camera କହେସନ୍।
IP।
IP camera. IP camera କହେସନ୍ ତାକେ। ଠିକ ଅଛି। ଆମର ଏଇ କ୍ୟାମେରା ମିଲିଯିବା, IP camera ମିଲିଯିବା, IP camera ମିଲିଯିବା, ଡମ୍ ମିଲିଯିବା। ଏଇଟା ଏସବୁ ନାଇଟ୍ ମୋଡ ହେ, କଲର କ୍ୟାମେରା ନାଇଟ୍ ମୋଡ। ରାତିରେ ବି ଏ କଲର ଆସିବ। ରାତିରେ ବି ଏ କଲର ଆସିବ। କ୍ୟାମେରାର ସେଗମେଣ୍ଟ ବହୁତ ଅଛି, ମୁଇଁ ଟିକେ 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 ଖାଲି ଜଷ୍ଟ ଆଇଡିଆ ଲାଗି ଦେଖେଇ ଦଉଛେ। ଠିକ ଅଛି। ତାପରେ ଆମର ଆଉ ଗୋଟେ ବଡ଼ ଜିନିଷ ହେ ଯେ ଆମର ପାଖେ ଯଦି ଆମେ କ୍ୟାମେରା ଲଗାଉଛୁ, ଇନଷ୍ଟଲେସନ ଫ୍ରି ହେ। ହଁ। ଲଗାବାଟା ଫ୍ରି ହେ।
ଆପଣ ଯାଇକି ଲଗେଇକିରି ଆସିବେ।
ପିଲାମାନେ ଆମର ଅଛନ୍, ଯାଇକି ଲଗେଇ ଦେବେ। DVR 4 channel, 8 channel, 16, 32, ଯାହା ବି ଲଗେଇ ପାରିଲ। 4, 8, 16, 32। DVR ମିଲିଯିବା, DVR ମିଲିଯିବା, ହାର୍ଡ ଡିସ୍କ ମିଲିଯିବା, DVR ମିଲିଯିବା, ହାର୍ଡ ଡିସ୍କ, କ୍ୟାମେରା, ସବୁ ଏନିଥିଙ୍ଗ କ୍ୟାମେରା। ଏଟା 5 ମେଗାପିକ୍ସେଲ କ୍ୟାମେରା ଏଟା। ହଁ। ଏଟା 5 ମେଗାପିକ୍ସେଲ କ୍ୟାମେରା ଅଛି ଏଟା। S265 କହୁଛନ୍ ତାକେ। ଇଧର ଲାଗି DVR ଅଲଗା କିନ୍ତୁ। ଇଧର DVR ଅଲଗା। ଟିକେ କଷ୍ଟମରଙ୍କୁ ଦେଖେଇ ଦଉନ ଆମର କ୍ୟାମେରାଟା କେନ୍ତା ଆସୁଛି ମନିଟରରେ। କ୍ଲାରିଟି କମି ନା ଆସେ। ମେନ୍ ପ୍ରୋବ୍ଲେମଟା ହେଲା କ୍ୟାମେରା ବହୁତ ନେସେସରି ହେ ଭାଇ। ଯେନ୍ମାନଙ୍କୁ ଆମର ଭିଉଅର୍ସ ଯେନ୍ମାନେ ଅଛନ୍, ଦେଖୁଛନ୍ କ୍ୟାମେରା, ମାନେ ଭିଡ଼ିଓ ଦେଖୁଛନ୍, ତାଙ୍କୁ ଆମେ ଖାଲି ଗୋଟେ ସଜେସନ କର୍ମା, କ୍ୟାମେରା କାମ ଦଉ ନାଇଁ, ମାନେ ଆପଣ ଘରେ କିଛି ଇନସିଡେଣ୍ଟ ହଉ ନାଇଁ ହଉ, ସେଥିରେ ସେ ମତଲବ ନାଇଁ ନ, କ୍ୟାମେରାଟା ଲଗେଇକି ରଖିଥାଅ। ଆଜି ନହେଲେ କାଲି ଯଦି କିଛି ଗୋଟେ ଇନସିଡେଣ୍ଟ ହେଲା, କମ ସେ କମ ଜାଣିପାରିବେ। ବହୁତ ଲୋକର ଘରେ ଏନ୍ତା, ମୋର ପାଖେ ବହୁତ କ୍ୟାମେରା ଲାଗି ଆସନ୍। କାଁ ହେଲା ନା, କାଲି ରାତିରେ ମୋର ପେଟ୍ରୋଲ ଚୋରି ହେଲା, କାଲି ରାତିରେ ମୋର ଗାଡ଼ି ଚୋରି ହେଲା, କି କାଲି ରାତିରେ ମୋର ଘରକେ ଏନ୍ତା ହେଲା, ତାରପରେ ସେମାନେ ଆସୁଛନ୍, କ୍ୟାମେରା ଲାଗି ଆସୁଛନ୍।
ବହୁତ କାମ
ତ ଆମେ ଆଗରୁ କାଇଁ ଲଗାମା କ୍ୟାମେରାଟାକେ? ହଁ। ଆଗରୁ କାଇଁ ଲଗାମା?
बात तो सही है।
ଆଗରୁ ଲଗାଇଲେ କାଣା ନା, ସେ ଜିନିଷ ହେବାରୁ ତ ବଞ୍ଚିଯିବା। ଆଉ କ୍ୟାମେରା ଲଗେଇଲେ ଲୋକଙ୍କର ଗୋଟେ ଡର ରହେସି ଯାହେଲେ ବି।
ହଁ, ସାମ୍ନା ବାଲେ ଡର ଏକା।
ଡର ରହେସି। ତ ମୋର ସଜେସନ ହେ, ଯେତ୍କି ବି ଆମର ଭିଉଅର୍ସ ଦେଖୁଛନ୍, କ୍ୟାମେରା ମଷ୍ଟ ଘରେ ଲଗାବାର ଚେଷ୍ଟା କରୁନ୍। ସେ ଛୋଟ ଲଗାଉନ୍, ବଡ଼ ଲଗାଉନ୍, ବଜେଟ ତ ବହୁତ ଅଛି। ଛୋଟ ନୁ ଧରି ବଡ଼ ବହୁତ ବଜେଟ ତ। ଯେନ୍ତା ଏଇଟା 830 ଟଙ୍କାର ଏଇଟା। 830ରେ, 830 ଟଙ୍କାର ଏଇଟା।
ଏ କ୍ୟାମେରା ଆସିଯିବ, ଏତିକି ଶସ୍ତାରେ ଆସିଯିବ କ୍ୟାମେରା।
830।
830 ଟଙ୍କା ଷ୍ଟାର୍ଟ ହେଇଯିବ କ୍ୟାମେରା। ତ କ୍ୟାମେରା ଆମର ବହୁତ ମିଳିଯିବା। ତାର ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ଜିନିଷ ଆଡ୍ କରିଦଉ ଏଥିରେ, ପ୍ରୋଜେକ୍ଟର ଦେଖେଇଦଉ, 4K projector. ଏଥିରେ ଆଣ୍ଡ୍ରଏଡ୍ ଅଛି।
ଏଟାର କିଛି ଡେମୋ ଫେମୋ ରଖିଛ କେନ୍ତା?
ଡେମୋ? ଭିଡ଼ିଓ।
ରଖିଛ ନା?
ହଁ, ଭିଡ଼ିଓ ରଖିଛେ।
ଭିଡ଼ିଓଟା ବି ଦେଖିଦେବ ପୁରା।
ଭିଡ଼ିଓ ଦେଇଦେବି।
ସ୍କ୍ରିନରେ ଆସୁଥିବା।
ତ ଏଇଟା ଆଣ୍ଡ୍ରଏଡ୍ ପ୍ରୋଜେକ୍ଟର, 4K support, Android projector, 180 inch.
180 inch.
180 inch. ମାନେ 180 ଇଞ୍ଚର ଯଦି ଆମେ ଗୋଟେ ଟିଭିଟେ 4K କିଣବା, ପାଖାପାଖି 2.5ରୁ 3 ଲାଖ ଟଙ୍କା ପଡ଼ିବ। ଠିକ ଅଛି। ଆଉ ଗୋଟେ ଆମର ପାଇଁ ଆଉ ଗୋଟେ ପ୍ରୋଜେକ୍ଟର ଅଛି, ଗେମ୍ ପ୍ରୋଜେକ୍ଟର। ଗେମ୍ ପ୍ରୋଜେକ୍ଟର ଏସବୁ ଜିନିଷ ଆମେ ଲୋକଙ୍କୁ ଆମେ ଏଇଟା କଷ୍ଟମର ଆମର ବୁଝିପାରେ ନା ପାରବେ, ଏସବୁ BNC DC ଯାଇ କସନ୍, ବୁଝିପାରିବେ ନା ପାରବେ। ଏଇଟା ସବୁ ଜିନିଷ ଦେଖାବାର ନାହିଁ କଷ୍ଟମରଙ୍କୁ। ତ ସବୁ କ୍ୟାମେରା ରିଲେଟେଡ୍। କ୍ୟାମେରା ଗୋଟେ ଆମର ସେଟଅପ୍ କରବାର ଲାଗି ବହୁତ ଗୁଡ଼ିଏ ଜିନିଷ ଦରକାର ପଡ଼ୁଛି। ଆଉ ଏଇଟା କ୍ୟାମେରା ଗୋଟେ ବଡ଼ ଜିନିଷ କାଣା ଜାଣିଛ? କ୍ୟାମେରା ଥରେ ଲଗାଲେ, ଇନଷ୍ଟଲ୍ କଲେ ନା କି ବହୁତ ଲାଷ୍ଟିଂ ଆସେ। ଏଇଟା ନେଇକି 2 ଦିନ, 15 ଦିନ, ମାସେ, 5-6 ମାସ, ବର୍ଷେ, 2 ବର୍ଷ ନୁହେଁ। ଏ କ୍ୟାମେରା ହେଇଗଲାନ 3 ବରଷ। ମୁଁ ଗୋଟେ ଅଫିସରେ କ୍ୟାମେରା ଲଗେଇଛି, 11 ବର୍ଷ ହେଇଗଲାନ।
ଲାଗିଛି ଦେଖ ଏଇଟା କ୍ୟାମେରା।
11 ବରଷ ହେଇଗଲାନ କ୍ୟାମେରା। କ୍ୟାମେରାର ପ୍ରୋବ୍ଲେମ ନାଇଁ ହୁଏ କେବେ ବି, କ୍ୟାମେରା ପ୍ରୋବ୍ଲେମ ନାଇଁ ହୁଏ। ଏ କ୍ୟାମେରାର ଯାହା ବି ଦେଖୁଛନ୍, ସବୁ କ୍ୟାମେରା ଗୁଡ଼ାକ 3 ମେଗାପିକ୍ସେଲ କ୍ୟାମେରା। କମ ସେ କମ ଛୋଟ ବଜେଟରୁ ଷ୍ଟାର୍ଟ କରିପାରିବେ, ଛୋଟ ବଜେଟରୁ ଷ୍ଟାର୍ଟ କରିପାରିବେ। 2200 ଟଙ୍କା କ୍ୟାମେରା।
ଏଇଟା 2200 ପଡ଼ିବ।
2200 ଟଙ୍କାରେ ମିଳିଯାଉଛି। ଜିନିଷ ଦେଖେଇଦଉନ୍ ଯେ ଆମର ଯେନ୍ ପ୍ରୋଜେକ୍ଟର ନା ଅଛି, ତାର ଆହୁରି ସେଗମେଣ୍ଟ ଅଛି। ହଁ, 1800 1900 ବି ଷ୍ଟାର୍ଟ ହେଇଯିବା। ଯେନ୍ତା ଉପରେ ଅଛି ଗୋଟେ ପ୍ରୋଜେକ୍ଟର, ସେଟା ଗୋଟେ ପ୍ରୋଜେକ୍ଟର ଅଛି, ଏଇଟା ଗୋଟେ ପ୍ରୋଜେକ୍ଟର ଅଛି, ଆହୁରି ଗୋଟେ ହେଭି ବି ପ୍ରୋଜେକ୍ଟର ଅଛି। ତିନି ଚାରିଟା ମଡେଲ ମିଳିଯିବା, ତିନି ଚାରିଟା ମଡେଲ ମିଳିଯିବା ପ୍ରୋଜେକ୍ଟରର। ଆଉ ମୁଇଁ ମୋର ଭିଉର୍ସ ମାନଙ୍କୁ ଖାଲି ଗୋଟେ ଜିନିଷ କହିଲେ ଚାହୁଁଛେ, ଆମର ଯେନ୍ ଭିଡ଼ିଓ ବନୁଛେ ନା କି, ଏଥିରେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖାଉଛୁ, ଆଉ ବହୁତ ଜିନିଷ ଆମେ ନାଇଁ ଦେଖେଇ ପାର ଲମ୍ବା ଭିଡ଼ିଓ ଯିବା ଲାଗି। ତ ମୁଇଁ ଚାହୁଁଛେ ଟିକେ ପଲେଇ ଆସୁନ୍, ଦୋକାନ ଭିଜିଟ୍ କରୁନ୍।
ଇନକେ ଆଇଲେ ହିଁ ଜାନି
ଇନକେ ଆଇଲେ ଜାଣିପାରିବେ ଯେ କାଣା ଜିନିଷ ଅଛି। ଇନକେ ସମସ୍ତେ ଯିଏ ବି କଷ୍ଟମର ଆସୁଛନ୍, ଗୋଟେ ଜିନିଷ ନେଇ ଆସୁଛନ୍, ଗଲାବେଳେ 10ଟା ଜିନିଷ ନେଇକି ଯାଉଛନ୍। ରିଜନ କାଣା?
ହଁ, ଏଇଟା ସତ କଥା।
କାହିଁକିନା ଗୋଟେ ଜିନିଷ ଦେଖା ମାନେ ଭିଡ଼ିଓରେ, ତ ସେ ଜିନିଷ କାଣା ଇନୁ ଦେଖିପାରିବେ, ଚେକ୍ କଲେ ଆଉ ନେଇକି ଯାଇପାରିବେ। ତ ଆଜି ପର୍ଟିକୁଲାର ଖାଲି କ୍ୟାମେରା ଲାଗି ଆମେ ଗୋଟେ ଭିଡ଼ିଓ ବନେଇଛୁ। ତ ଯାହାର ରିକ୍ୱାରମେଣ୍ଟ ଅଛି, ଆସିକି ଥରେ ନିଜର ବଜେଟ୍ ଦେଖିଦଉନ୍, ନିଜର କାହାର ରିକ୍ୱାରମେଣ୍ଟ ଯଦି ଦେଖିଦଉନ୍, ସେଇ ହିସାବରେ ମୁଇଁ କଷ୍ଟମାଇଜ କରିକି କ୍ୟାମେରା ଦେଇପାରିବେ।
ଦୋକାନର ଲୋକେସନଟା ବତେଇ ଦଉଛେ ଦେଖ। କୋଲକାତା ବଜାର ସାଇଡ୍ ଗଲି ହେଲା, ଗୋଲବଜାର ଆଇବ, ଗୋଲବଜାରରୁ କୋଲକାତା ବଜାର ଆଇବ, ଗଲିନୁ ଇଆଡ଼େ ଆଇବ ଚାଲତେଲ। ଏଇଟା ହଉଛି EH planet. ଦେଖଲ, ଜାନଲ, ସବସ୍କ୍ରାଇବ୍ କର, ଦେଖାବା ନେକ୍ସଟ ଭିଡ଼ିଓରେ।